ଏଥିରୁ ଓଡ଼ିଆ ପକ୍ଷରୁ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବ ଏଜୁକେସନ ଏମିନେନ୍ସ 2025 କନକ୍ଲେଭ। Rotary club of Bhubaneswar elite ସହଯୋଗରେ ଆୟୋଜନ ହେବାକୁ ଯାଉଥିବା ଏହି କନକ୍ଲେଭରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ମତ ବିନିମୟ ହେବ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟର ବଛା ବଛା ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯିବ। ଶିକ୍ଷାନୁଷ୍ଠାନ ଚୟନ ପାଇଁ ଗଠିତ ଜୁରିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଅବଦାନକୁ ବିଚାର କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଛି। ଆସନ୍ତା 26 ତାରିଖରେ ଏହି କନକ୍ଲେଭ ଭୁବନେଶ୍ୱରର ମେଫେୟାର କନଭେନସନ ହଲ୍ରେ ଅନୁଷ୍ଠିତ ହେବ।
ଜୁରିରେ ଆମେ ବସି କିଛି ତର୍ଜମା କରିଛୁ ଏବଂ ବହୁତ ଗୁଡ଼ିଏ ସଂସ୍ଥା, ମାନେ ଯେଉଁମାନେ ଏଜୁକେସନ୍ ପାଇଁ ଯେଉଁମାନେ କାମ କରୁଛନ୍ତି, ସଂସ୍ଥା ବା ଇଣ୍ଡିଭିଜୁଆଲ ବା ଜଣେ ଜନୈକ ଲୋକ ଯିଏ ତାଙ୍କର ଜୀବନକୁ ସବୁବେଳେ ପାଠ ପାଇଁ, ଶିକ୍ଷା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇ ସବୁ ଲୋକମାନଙ୍କ ଏବଂ ସଂସ୍ଥାମାନଙ୍କୁ ଆମେ କିଛି ଆନାଲିସିସ୍ କରି ବା ତାଙ୍କ ବିଷୟରେ କିଛି ଚର୍ଚ୍ଚା କରି ଆମେ କିଛି ସଂସ୍ଥା ଏବଂ କିଛି ଲୋକଙ୍କ ଉପରେ ଆମେ କନସେନ୍ଟ୍ରେଟ୍ କରୁଛୁ ଏବଂ ଫାଇନାଲ୍ କରିଛୁ କିଛି ଯେଉଁମାନଙ୍କୁ କିଛି ତାଙ୍କୁ ଫେଲିସିଟେଟ୍ କରିବା ପାଇଁ।
ନ୍ୟୁଜ୍ 18 ଆଉ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଏଲାଇଟ୍ ମିଳିତ ଉଦ୍ୟମରେ ଆମେ ସବୁ ଏଜୁକେସନ୍ ଫିଲ୍ଡରେ ବିଭିନ୍ନ ଇଏରେ ଯେଉଁମାନେ ସବୁ ଭଲ ଭଲ କାମ କରିଛନ୍ତି, ସଂସ୍ଥା ଆଉ ସବୁ ଟିକେ ମାନେ ସମାଜରୁ ଅଲଗା ହିସାବରେ ଯେଉଁ କାମ କରିଛନ୍ତି, ଧର ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟଙ୍କର ଡେଭଲପମେଣ୍ଟ ପାଇଁ, ଯେଉଁମାନେ ପର୍ଟିକୁଲାରଲି ବ୍ଲାଇଣ୍ଡ ସ୍କୁଲ, ବ୍ଲାଇଣ୍ଡ ଷ୍ଟୁଡେଣ୍ଟଙ୍କର ଡେଭଲପମେଣ୍ଟ ପାଇଁ, ଯେଉଁମାନେ ଧର ଆଉ କିଛି ଗାର୍ଲସ ଆଉ ଅର୍ଫାନେଜ୍ ପିଲାଙ୍କ ଡେଭଲପମେଣ୍ଟ ପାଇଁ, ଏଇ ଟାଇପ୍ର ବିଭିନ୍ନ ବର୍ଗର ସବୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଲୋକଙ୍କୁ ଆମେ ସବୁ ତାଙ୍କୁ ଯାଇକରି ଦେଖା କରିଥିଲୁ, ତାଙ୍କ ଉପରେ ଆମେ ତର୍ଜମା କରିଥିଲୁ। ଶେଷରେ ଆମେ କିଛି ଲୋକଙ୍କୁ ବାଛିଛୁ, ସିଲେକ୍ଟ କରିଛୁ, ତାଙ୍କୁ ସବୁ ଆମେ ସେଦିନ ଫେଲିସିଟେଟ୍ କରିବୁ, ତାଙ୍କୁ ପୁରସ୍କାର ଦେବୁ।
ଚାଲିଛି ଗ୍ରୀଷ୍ମ ଋତୁ।